ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଭାରତର କଡ଼ା ନଜର ଟ୍ରଫି ଉପରେ ରହିଛି। ଏମିତିରେ ଦେଖିବାକୁ ଗଲେ ଭାରତୀୟ ଦଳର ସମସ୍ତ ଖେଳାଳି ଫର୍ମରେ ନଜର ଆସିଛନ୍ତି। ଶୁଭମନ ଗିଲ୍, ବିରାଟ କୋହଲି, ପୂଜାରା, ଅକ୍ଷର ପଟେଲ, ମହମ୍ମଦ ସାମି ସମସ୍ତେ କ୍ରିକେଟରେ ନିଜର ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। ଏହା ମଧ୍ୟରେ ଭାରତୀୟ ପୂର୍ବତନ ଦିଗ୍ଗଜ ଖେଳାଳି ରବି ଶାସ୍ତ୍ରୀ ଭାରତ ଓ ଅଷ୍ଟ୍ରେଲିଆକୁ ନେଇ ମିଳିତ ଭାବରେ ଟେଷ୍ଟ ଟିମ୍ 11 ପ୍ରସ୍ତୁତ କରିଛନ୍ତି, ଯାହା ଚର୍ଚ୍ଚାରେ ରହିଛି। ଆଶ୍ଚର୍ଯ୍ୟ ଭାବରେ ଏହି ଟେଷ୍ଟ ଦଳରେ ଭାରତୀୟ ଦଳ ପକ୍ଷରୁ ଚାରିଜଣ ଖେଳାଳିଙ୍କୁ ସ୍ଥାନ ମିଳିଛି। ସେମାନେ ହେଲେ କ୍ୟାପ୍ଟେନ୍ ଭାବରେ ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜା ଓ ମହମ୍ମଦ ସାମି। ଏହି ଚାରିଜଣ ଖେଳାଳିଙ୍କୁ ବାଦ ଦେଲେ ଅନ୍ୟ ସମସ୍ତେ ଅଷ୍ଟ୍ରେଲିଆ ଦଳର ଖେଳାଳି ଏହି ସୂଚୀରେ ରହିଛନ୍ତି। ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ରେ ଭାରତୀୟ ଦଳର ପ୍ରଦର୍ଶନ ବିଗତ କିଛି ବର୍ଷ ଭିତରେ ଖୁବ୍ ଭଲ ରହିଛି ଓ ବିରାଟ କୋହଲିଙ୍କ ପ୍ରଦର୍ଶନ ଦିନକୁ ଦିନ ଆହୁରି ଭଲ ହେବାରେ ଲାଗିଛି। ଇଣ୍ଟରନ୍ୟାସନାଲ କ୍ରିକେଟରେ ବର୍ତ୍ତମାନ ଶ୍ରେଷ୍ଠ ଅଲରାଉଣ୍ଡର ଭାବରେ ଜାଡେଜାଙ୍କ ନାଁ ସାମିଲ ରହିଛି, ଯିଏ ବୋଲିଂରେ ଭଲ ଇମ୍ପାକ୍ଟ ଦେବା ସହିତ ଲୋୟର ବ୍ୟାଟିଂ ଅର୍ଡରରେ ଦଳକୁ ଭଲ ସ୍କୋର କରିଦେଇଥାନ୍ତି। ଜସପ୍ରୀତ ବୁମରାଙ୍କ ଆହତ ପରେ ବୋଲିଂ ଭାରରେ ମହମ୍ମଦ ସାମିଙ୍କ ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି ଓ ଆଇପିଏଲ୍ରେ ମଧ୍ୟ ତାଙ୍କ ପ୍ରଦର୍ଶନ ଶ୍ରେଷ୍ଠ ରହିଛି। ତେବେ ରବି ଶାସ୍ତ୍ରୀଙ୍କ ଏହି କମ୍ବାଇଣ୍ଡ ଦଳ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।